ଆରମ୍ଭ ହେଲା ମାଟ୍ରିକ ଖାତା ଦେଖା ପ୍ରକ୍ରିୟା। ରାଜ୍ୟର 61 ମୂଲ୍ୟାୟନ କେନ୍ଦ୍ରରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପହଞ୍ଚି ସାରିଛନ୍ତି। କରୋନାକୁ ନେଇ ମୂଲ୍ୟାୟନ କେନ୍ଦ୍ରରେ ବ୍ୟାପକ ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ମୂଲ୍ୟାୟନ କେନ୍ଦ୍ରକୁ ପ୍ରବେଶ କରିବା ପୂର୍ବରୁ ମୂଲ୍ୟାୟନକାରୀମାନଙ୍କୁ ହ୍ୟାଣ୍ଡୱାଶ୍, ସାନିଟାଇଜର ଆଦି ପ୍ରଦାନ କରାଯାଉଛି। ସେମାନେ ବି ହାତ ପରିଷ୍କାର କରି ଭିତରକୁ ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। ସରକାରଙ୍କ ଗାଇଡ୍ଲାଇନ୍ ଅନୁଯାୟୀ ପ୍ରତ୍ୟେକ ଟେବୁଲ ମଧ୍ୟରେ ରହିବ ନିର୍ଦ୍ଦିଷ୍ଟ ଦୂରତା। ତିନୋଟି ପର୍ଯ୍ୟାୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୂଲ୍ୟାୟନ କେନ୍ଦ୍ରକୁ ଯିବେ। ସକାଳ 8:30, 9:30 ଓ 10:30ରୁ ଭିନ୍ନ ଭିନ୍ନ ସିଫ୍ଟରେ ପହଞ୍ଚିବେ ମୂଲ୍ୟାୟନକାରୀ। ଏଥର ଖାତା ଦେଖିବେ 16,000 ଶିକ୍ଷକ ଶିକ୍ଷୟିତ୍ରୀ। ଚଳିତ ବର୍ଷ 2888 ପରୀକ୍ଷା କେନ୍ଦ୍ରରେ ମୋଟ 5,60,905 ଜଣ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ତେବେ ନିର୍ଦ୍ଧାରିତ ସମୟରେ ଏ ବର୍ଷ ବି ରେଜଲ୍ଟ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି।
ପାଇଁ ଯେଉଁ ଗାଇଡ଼ଲାଇନ୍ସ, ଯେଉଁ ହେଲ୍ଥ ଆଡ଼ଭାଇଜରୀ ଅଛି, ସେଗୁଡ଼ାକ ଦିଆହେଇଛି। ସେଗୁଡ଼ାକ ଆମେ ଏନସିଓର କରୁଛୁ ଯେମିତି ପ୍ରପରଲି ସେଠି ସେମାନେ ପାଳନ କରନ୍ତି। ଆମର କ୍ୟାମ୍ପ ଅଫିସର ଯିଏ ଯାଇଛନ୍ତି ତାଙ୍କୁ ଦାୟିତ୍ୱ ଦିଆହେଇଛି। ସେଣ୍ଟର ସୁପରଭାଇଜରଙ୍କୁ ବି ଆମେ କହିଛୁ ଏନସିଓର କରିବା ପାଇଁ କ୍ଲିନଲିନେସ୍ ଆଣ୍ଡ ଆଉ ଯାହା ଯାହା ଫଲୋ କରିବା କଥା। DO ମାନଙ୍କୁ ବି ରିକ୍ୱେଷ୍ଟ କରାହେଇଛି, ସେମାନେ ବି ସୁପରଭାଇଜ କରିବେ ଯେ ସବୁ ଜିନିଷ ମେଣ୍ଟେନ୍ କରାହେଉଛି ବୋଲି।
ଆମେ ଇନଷ୍ଟ୍ରକ୍ସନ୍ ଆସିଛି। ଏଠି ତ ଆଗେ ଏଇଟା 20 ଦିନ ବ୍ୟାପୀ ହେଉଛି। ଗୋଟେ ଅବଜେକ୍ଟିଭ ଆଉ ସବଜେକ୍ଟିଭ ସବୁ ଖାତା ଏକାଥରେ ଦେଖାଯିବ। ତେଣୁ ଆଜି ଆମକୁ ଯାହା ଇନଷ୍ଟ୍ରକ୍ସନ୍ ଦିଆଯିବ ସେଇ ଅନୁସାରେ କରାଯିବ। ଆଉ।